ଆସିବା ସମ୍ପୂର୍ଣ୍ଣ ଖବରକୁ। ଏଥର ଇସ୍ପାତ ନଗରୀରେ ହେବ ବଡ଼ ଫାଇଟ୍, କାରଣ ଦିଲ୍ଲୀପ ରାୟ ଭର୍ସେସ୍ ଶାରଦା ନାୟକ। ଦିଲ୍ଲୀପ ରାୟ ଯିଏକି ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଶାରଦା ନାୟକ ଲଗାତାର ଭାବରେ ସେ ବର୍ତ୍ତମାନ ବିଧାୟକ ରହିଛନ୍ତି। ରାଉରକେଲାରୁ ଦିଲ୍ଲୀପ ରାୟଙ୍କୁ ବିଜେପି ଟିକେଟ୍ ଦେବା ପରେ ଏବେ ଚର୍ଚ୍ଚାରେ ରାଉରକେଲା ବିଧାନସଭା ଆସନ। ବିଜେଡି ଶାରଦା ନାୟକଙ୍କୁ ଏ ଆସନରେ ପ୍ରାର୍ଥୀ କରିଥିବା ବେଳେ ଏଥର ଇସ୍ପାତ ନଗରୀରେ ବଡ଼ ଲଢ଼େଇ ହେବ ବୋଲି ଚର୍ଚ୍ଚା ଆଲୋଚନା କରାଯାଉଛି। ଯଦି ଆମେ ଦେଖିବା ଯେ ଯେଉଁଭଳି ଭାବରେ ଦିଲ୍ଲୀପ ରାୟ ରହିଛନ୍ତି, ଦିଲ୍ଲୀପ ରାୟଙ୍କୁ ବିଜେପି ପ୍ରାର୍ଥୀ କରିଛି ଏବଂ ଶାରଦା ନାୟକ ପୂର୍ବରୁ ପ୍ରାର୍ଥୀ ରହିଛନ୍ତି। ସେଭଳି ଭାବରେ କଂଗ୍ରେସରୁ ଯଦି ଆମେ ଦେଖିବା, ବୀରେନ୍ଦ୍ରନାଥ ପଟ୍ଟନାୟକଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ତିନି ପ୍ରାର୍ଥୀଙ୍କୁ ଯଦି ଆମେ ଦେଖିବା, ଶାରଦା ନାୟକ ଲଗାତାର ଭାବରେ ବିଧାୟକ ରହି ଆସିଛନ୍ତି। ସେହିପରି ଭାବରେ ଦିଲ୍ଲୀପ ରାୟଙ୍କ କଥା କହିବା, କିଛି ବିବାଦରେ ଫସି ଯାଇଥିଲେ ଦିଲ୍ଲୀପ ରାୟ। ଏବଂ ପ୍ରଥମେ ଦେଖିବା ଶାରଦା ନାୟକଙ୍କ ବିଷୟରେ। ଶାରଦା ନାୟକ ଲଗାତାର ଭାବରେ ତିନି ତିନି ଥରର ବିଧାୟକ, ତିନି ତିନି ଥର ବିଧାୟକ ରହିଛନ୍ତି ଶାରଦା ନାୟକ। 2004, 2009, 2019ରେ ମଧ୍ୟ ଜିତିଥିଲେ ଶାରଦା ନାୟକ। ସେହିପରି ଭାବରେ 2014ରେ ପରାଜିତ ହୋଇଥିଲେ ଦିଲ୍ଲୀପ ରାୟଙ୍କ ଠାରୁ। ବିଜେଡି ସରକାରରେ ଦୁଇ ଦୁଇ ଥର ମନ୍ତ୍ରୀ ରହିଥିଲେ ଏବଂ ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷର ଅଧ୍ୟକ୍ଷ ମଧ୍ୟ ରହିଥିଲେ ସେ। ଶାରଦା ନାୟକ ଜଣେ ପ୍ରଭାବଶାଳୀ ନେତା। 2018ରେ ସେ ଦଳରୁ ଇସ୍ତଫା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଦିଲ୍ଲୀପଙ୍କର ଇସ୍ତଫା ପତ୍ରକୁ ଶାରଦା ନାୟକଙ୍କ କଥା ଆମେ ଦେଖୁଛେ। ଶାରଦା ନାୟକ ବିଜେଡିର ଜଣେ ଟାଣୁଆ ନେତା, ଲଗାତାର ଭାବରେ ବିଜୁ ଜନତା ଦଳରେ ଜଣେ ଏଭଳି ନେତା ଭାବରେ ବା କ୍ୟାବିନେଟ୍ ମନ୍ତ୍ରୀ ଭାବରେ ସେ କାର୍ଯ୍ୟ କରି ଆସୁଛନ୍ତି। ତିନି ତିନି ଥରର ବିଧାୟକ ରହିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ବିଧାୟକ ଭାବରେ କାର୍ଯ୍ୟକାଳ ସମ୍ପାଦନ କରୁଛନ୍ତି। ବିଜେଡି ସରକାରରେ ଦୁଇ ଯଦି ଆମେ ଦେଖିବା, ରାଉରକେଲା ଇସ୍ପାତ ନଗର ଅଞ୍ଚଳରେ ମଧ୍ୟ ଏକ ଟାଣୁଆ ନେତା ଭାବରେ ସେ ଖୁବ୍ ପରିଚିତ ରହିଛନ୍ତି। ଦିଲ୍ଲୀପ ରାୟଙ୍କ ଉପରେ ଯଦି ଆମେ ଦେଖିବା, ଦିଲ୍ଲୀପ ରାୟ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟ ଯଦି ଆମେ ଦେଖିବା, ଉନ୍ନୟନ କର୍ତ୍ତୃପକ୍ଷର, ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷର ଅଧ୍ୟକ୍ଷ ମଧ୍ୟ ରହିଥିଲେ। ପରବର୍ତ୍ତୀ ସମୟରେ 2018ରେ ଦଳରୁ ଇସ୍ତଫା ଦେଇଥିଲେ ଏବଂ ଦିଲ୍ଲୀପ ରାୟଙ୍କର ଇସ୍ତଫା ପତ୍ରକୁ ସେତେବେଳେ ଦଳ ଗ୍ରହଣ କରିନଥିଲା। 2019ରେ ଯଦି ଆମେ ଦେଖିବା, ନିର୍ବାଚନ ଲଢ଼ି ନଥିଲେ ଦିଲ୍ଲୀପ ରାୟ ଏବଂ 1996 ଏବଂ 2002ରେ ଦୁଇଥର ରାଜ୍ୟସଭାକୁ ମଧ୍ୟ ମନୋନୀତ ହୋଇଥିଲେ ଦିଲ୍ଲୀପ ରାୟ। ରାଉରକେଲାରେ ଦିଲ୍ଲୀପଙ୍କର ବେଶ ଲୋକପ୍ରିୟତା ରହିଛି। ତାଙ୍କର ପକେଟ ଭୋଟ ଏବଂ ତାଙ୍କର ଲୋକପ୍ରିୟତା ମଧ୍ୟ ରାଉରକେଲା ଅଞ୍ଚଳରେ ବେଶ ଅଧିକ ରହିଛି। ଏ ନିକଟରେ ଏକ ବିବାଦରେ ମଧ୍ୟ ଦିଲ୍ଲୀପ ରାୟ ଫସିଥିଲେ, ଯେଉଁଥିପାଇଁ ତାଙ୍କୁ ଟିକେଟ ମିଳିବ କି ନା ନାହିଁ, ସେ ନିର୍ବାଚନ ଲଢ଼ି ପାରିବେ କି ନାହିଁ, ସେ ନେଇ ମଧ୍ୟ କୋର୍ଟକୁ ଯାଇଥିଲେ ଦିଲ୍ଲୀପ ରାୟ। କୋର୍ଟରୁ ପରବର୍ତ୍ତୀ ସମୟରେ ଆଶ୍ୱସ୍ତି ମିଳିବା ପରେ ସେ ବର୍ତ୍ତମାନ ବିଜେପିରୁ ଟିକେଟ ପାଇଛନ୍ତି ଏବଂ ରାଉରକେଲା ପାଇଁ ପ୍ରାର୍ଥୀ ହୋଇଛନ୍ତି। ଲଗାତାର ଭାବରେ ତିନି ପ୍ରାର୍ଥୀଙ୍କ ଉପରେ ଆମେ ଚିତ୍ର ଦେଖାଉଛୁ ଯେ ଯେଉଁଭଳି ଭାବରେ ତିନି ପ୍ରାର୍ଥୀ ରହିଛନ୍ତି, ଦିଲ୍ଲୀପ ରାୟ ରହିଛନ୍ତି ବିଜେଡି ପ୍ରାର୍ଥୀ, ଦିଲ୍ଲୀପ ରାୟ ରହିଛନ୍ତି ବିଜେପି ପ୍ରାର୍ଥୀ ଏବଂ ଶାରଦା ନାୟକ ହେଉଛନ୍ତି ବିଜେଡି ପ୍ରାର୍ଥୀ। ଏବଂ ଯେଉଁଭଳି ଭାବରେ କଂଗ୍ରେସ ମଧ୍ୟ ନିଜର ପ୍ରାର୍ଥୀ ତାଲିକା ଯେହେତୁ ସାମ୍ନାକୁ ଆଣୁଛି, କଂଗ୍ରେସର ପ୍ରାର୍ଥୀ ତାଲିକାରେ ଯାହା ନାଁ ରହିଛି ତାଙ୍କୁ ଯଦି ଆମେ ଦେଖିବା, କେତେ ମାତ୍ରାରେ ସେ ଲୋକଙ୍କର ଆସ୍ଥାଭାଜନ ହୋଇପାରୁଛନ୍ତି ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ରୋଚକ ଲଢ଼େଇ ହେବାକୁ ଯାଉଛି ଏଥର ରାଉରକେଲାରେ, କାରଣ ରାଉରକେଲାରେ ପୂର୍ବରୁ ବିଜେଡିର ଗଡ଼ ରହି ଆସିଛି। ପୂର୍ବରୁ ଥରେ ମାତ୍ର ଦିଲ୍ଲୀପ ରାୟ ରାଉରକେଲା ଜିତିଥିବା ବେଳେ ପରବର୍ତ୍ତୀ ସମୟରେ ଶାରଦା ନାୟକ ବିଜେଡିରୁ ଲଗାତାର ଭାବରେ ଜିତି ଆସୁଛନ୍ତି। ରାଉରକେଲାରେ ନିଜର ଗଡ଼କୁ ମଜବୁତ କରିବାରେ ବିଜୁ ଜନତା ଦଳ ଖୁବ୍ କଠିନ ପରିଶ୍ରମ ମଧ୍ୟ ଲଗାତାର ଭାବରେ କରିଆସୁଛି। ଇସ୍ପାତ ନଗରୀରେ ଏକ ବଡ଼ ଲଢ଼େଇ ହେବ ବୋଲି ବର୍ତ୍ତମାନ ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି। ଦିଲ୍ଲୀପ ରାୟ ଭର୍ସେସ ଶାରଦା ନାୟକଙ୍କ ଭିତରେ ଏକ ପ୍ରକାର ବିଗ୍ ଫାଇଟ୍ ହେବ ରାଉରକେଲାରେ। ରାଉରକେଲାରେ ଦିଲ୍ଲୀପ ରାୟଙ୍କ ଲୋକପ୍ରିୟତା କି ଟିକେ ଅଧିକ ବର୍ତ୍ତମାନ ରହିଲା ଭଳି ଲାଗୁଛି, କାରଣ ଏକ ବିବାଦରେ ମଧ୍ୟ ଫସିଥିଲେ ଦିଲ୍ଲୀପ ରାୟ। ଏ ନିକଟରେ ତାଙ୍କୁ ଟିକେଟ ମିଳିବ କି ନାହିଁ ସେ ନେଇ ମଧ୍ୟ ଏକ ପ୍ରକାର ଚର୍ଚ୍ଚା ଆଲୋଚନା ହେଉଥିଲା। ଶାରଦା ନାୟକଙ୍କୁ ଏହି ଅବସରରେ ପ୍ରାର୍ଥୀ କରାଯାଇଥିବା ବେଳେ ଇସ୍ପାତ ନଗରୀରେ ବଡ଼ ଲଢ଼େଇ ହେବ ବୋଲି ଏକ ପ୍ରକାର ଚର୍ଚ୍ଚା ଆଲୋଚନା ହେଉଛି। ଦୁଷ୍ମନ୍ତ ଆମ ସହିତ ରହିଛନ୍ତି ପ୍ରତିନିଧି। ଦୁଷ୍ମନ୍ତ, ରାଉରକେଲାରେ ଏକ ବଡ଼ ଫାଇଟ୍ ହେବ, ଶାରଦା ନାୟକ ଭର୍ସେସ ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟଙ୍କୁ ବିଜେପି ପ୍ରାର୍ଥୀ କରିଛି ଏବଂ ଶାରଦା ନାୟକଙ୍କୁ ବିଜେଡି ପ୍ରାର୍ଥୀ କରିଛି। କ'ଣ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ସ୍ଥିତି କହୁଛି, କେଉଁଭଳି ଭାବରେ ଫାଇଟ୍ ହେବାକୁ ଯାଉଛି ରାଉରକେଲାରେ ଦୁଷ୍ମନ୍ତ?
ନିଶ୍ଚିତ ଭାବରେ ରାଜ୍ୟ ରାଜନୀତିରେ ଯେତେବେଳେ ନିର୍ବାଚନ କଥା ଆସେ, ନିର୍ବାଚନରେ ସେତେବେଳେ ଫୋକସ୍ ପଏଣ୍ଟ ଥାଏ ଯେ ରାଉରକେଲାରେ କେଉଁମାନେ ପ୍ରାର୍ଥୀ ହେଉଛନ୍ତି। ଆପଣ ଜାଣିଥିବେ ଯେ ହେଭିୱେଟ୍ ଲଢ଼େଇ ହେବ ଇସ୍ପାତ ନଗରୀରେ, ଏକଥା ସ୍ପଷ୍ଟ ହୋଇଯାଇଛି। ଏବଂ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଯଦି ପ୍ରାର୍ଥୀକୁ ଦେଖିବା, ନିଶ୍ଚିତ ଭାବରେ ଏ କଥାକୁ ସମସ୍ତେ ସ୍ୱୀକାର କରିବେ ଯେ ରାଉରକେଲାରେ ଏକ ପ୍ରକାର ବଡ଼ ଫାଇଟ୍ ହେବ ଏବଂ 24 ନିର୍ବାଚନରେ ଏକ ପ୍ରକାର ଫୋକସ୍ ପଏଣ୍ଟ ରହିପାରେ ରାଉରକେଲା ରାଜନୀତି। ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି ଆଜି ଯେଉଁ ପ୍ରାର୍ଥୀ ତାଲିକା, ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି, ସେଥିରେ ରାଉରକେଲାରୁ ଭାରତୀୟ ଜନତା ପାର୍ଟିରୁ ପ୍ରତ୍ୟାଶୀ ଅଛନ୍ତି ଦିଲ୍ଲୀପ ରାୟ। ବଡ଼ ଚେହେରା, ହେଭିୱେଟ୍ ଚେହେରା, ଯାହାଙ୍କର କେବଳ ରାଜ୍ୟ ରାଜନୀତି ନୁହେଁ, ଆପଣ ଜାଣିଥିବେ ଯେ ଜାତୀୟ ରାଜନୀତିରେ ମଧ୍ୟ ଗୋଟେ ସମୟରେ ଦବଦବା ଥିଲା। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବଡ଼ ଚେହେରାକୁ ସାମ୍ନାକୁ ଆଣିଛି। ସେହିପରି ଆପଣ ଜାଣିଥିବେ ଯେ ବିଜୁ ଜନତା ଦଳ ଶାରଦା ନାୟକକୁ ସାମ୍ନାକୁ ଜାଣିଛି, ହେଭିୱେଟ୍ ଚେହେରା, ଲଗାତାର ଭାବରେ ତିନିଥର ବିଧାୟକ ହେଇଛନ୍ତି ଏବଂ ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ ନବୀନ ଟିମ୍ରେ ବା ବିଜେଡି ସୁପ୍ରିମୋଙ୍କ ଟିମ୍ରେ ଜଣେ ଟାଣୁଆ ନେତା। ଏବଂ ଷ୍ଟ୍ରାଟେଜିକାଲି ଯଦି ଦେଖିବା, ତାହେଲେ ପଶ୍ଚିମ ଓଡ଼ିଶାର ଯେଉଁ କିଛି ନେତାଙ୍କର ରାଜ୍ୟସ୍ତରୀୟ ଚେହେରା ରହିଛି ବା ଯେଉଁମାନଙ୍କର ଦବଦବା ରହିଛି ରାଜ୍ୟ ରାଜନୀତିରେ, ସେମାନଙ୍କ ମଧ୍ୟରୁ ଶାରଦା ନାୟକ ଅନ୍ୟତମ। ଆପଣ ଜାଣିଥିବେ ଯେ ଟିମ୍ ନବୀନରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଶାରଦା ନାୟକ ବନାମ ଦିଲ୍ଲୀପ ରାୟ। କିନ୍ତୁ କଂଗ୍ରେସ ଯେଉଁ ପ୍ରାର୍ଥୀକୁ ବୀରେନ୍ଦ୍ରନାଥ ପଟ୍ଟନାୟକକୁ ସାମ୍ନାକୁ ଆଣିଛି, ସିଏ କଂଗ୍ରେସ ମଧ୍ୟ ଛୋଟ ଚେହେରାକୁ ଆଣିନି। ଆପଣ ଜାଣିଥିବେ ଯେ ବୀରେନ୍ଦ୍ରନାଥ ପଟ୍ଟନାୟକ ହେଉଛନ୍ତି ଜଣେ କଂଗ୍ରେସର ଟାଣୁଆ ନେତା, କିନ୍ତୁ 2004ରେ କଂଗ୍ରେସ ଛାଡ଼ି ଭାରତୀୟ ଜନତା, କ୍ଷମା କରିବେ, ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ କିଛି ବର୍ଷ ପୂର୍ବରୁ ପୁନର୍ବାର କଂଗ୍ରେସକୁ ବାହୁଡ଼ିଥିଲେ ଏବଂ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ, ରାଉରକେଲାରେ ଯାହାଙ୍କର ଦବଦବା ରହିଛି, ପକେଟ ଭୋଟ ରହିଛି। ଆପଣ ଜାଣିଥିବେ ଯେ ରାଉରକେଲା ରାଜନୀତିକୁ ଠିକ୍ ଭାବରେ ଯଦି ଆମେ ଅନୁଶୀଳନ କରିବା, ତାହେଲେ ସେଠି ଭାରତୀୟ ଜନତା ପାର୍ଟିର ଯେଭଳି ଭାବରେ ଦବଦବା ରହିଛି ବା ପକେଟ ଭୋଟ ରହିଛି, ବିଜୁ ଜନତା ଦଳର ମଧ୍ୟ ଦବଦବା ରହିଛି ଏବଂ କଂଗ୍ରେସର ମଧ୍ୟ ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ରହିଛି। କାରଣ କଂଗ୍ରେସ ମଧ୍ୟ ପଶ୍ଚିମ ଓଡ଼ିଶାର ଯେଉଁ କିଛି ଜାଗାରେ କଂଗ୍ରେସର ଗୋଟେ ବେସ୍ ଭୋଟ ଥିଲା, ରାଉରକେଲା ସେମାନଙ୍କ ମଧ୍ୟରୁ ଅନ୍ୟତମ। ଆପଣ ଜାଣିଥିବେ ଯେ ବିଜୁ ଜନତା ଦଳ 2019ରେ ପ୍ରାର୍ଥୀ କରିଥିଲା ଶାରଦା ନାୟକକୁ, ବାଜି ମାରିଥିଲେ। 24ରେ ପୁନର୍ବାର ତାଙ୍କୁ ପ୍ରାର୍ଥୀ କରି ଗୋଟେ ବଡ଼ ମେସେଜ ଦେଇଛି ଯେ ରାଉରକେଲା ଗଡ଼କୁ କୌଣସି ପରିସ୍ଥିତିରେ ମଧ୍ୟ ସେ ହାତଛଡ଼ା କରିବା ପାଇଁ ଚାହୁଁନାହିଁ। ଏବଂ 2019 ନିର୍ବାଚନରେ ଦିଲ୍ଲୀପ ରାୟ ପ୍ରାର୍ଥୀ ହେଇନଥିଲେ, କୌଣସି ଦଳରୁ ନିର୍ବାଚନ ମଇଦାନକୁ ଓହ୍ଲାଇ ନଥିଲେ। ଭାରତୀୟ ଜନତା ପାର୍ଟି ତାଙ୍କୁ ଟିକେଟ ଦେଇଛି ଏବଂ ଗୋଟେ ସ୍ପଷ୍ଟ ଇଙ୍ଗିତ ଭାରତୀୟ ଜନତା ପାର୍ଟି ରାଉରକେଲାକୁ କିଭଳି ଭାବରେ ଗୁରୁତ୍ୱ ଦେଉଛି, ବିଜୁ ଜନତା ଦଳ କିଭଳି ଭାବରେ ଗୁରୁତ୍ୱ ଦେଉଛି ଏବଂ କଂଗ୍ରେସ ମଧ୍ୟ ଗୁରୁତ୍ୱ ଦେଉଛି, ତାଙ୍କର ପ୍ରାର୍ଥୀ ତାଲିକା ବା ପ୍ରାର୍ଥୀଙ୍କର ନାଁ ଦେଖିଲେ ହିଁ ଏକଥା ସ୍ପଷ୍ଟ ହୋଇଯାଉଛି। ଆପଣ ଜାଣିଥିବେ ଯେ ବିଜୁ ଜନତା ଦଳର ଯେଉଁ ଶାରଦା ନାୟକ ଅଛନ୍ତି, ଲଗାତାର ଭାବରେ ସେ ବିଧାୟକ ହେଇଛନ୍ତି, ମନ୍ତ୍ରୀ ମଧ୍ୟ ରହିଛନ୍ତି। ତେଣୁ ଏଭଳି ସମୟରେ ସେ ମଧ୍ୟ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ରହିଛନ୍ତି ତାଙ୍କୁ ମଧ୍ୟ ଏକ ପ୍ରକାର କଡ଼ା ଟକ୍କର ଦେଇପାରିବେ। ଏବଂ ଦିଲ୍ଲୀପ ରାୟ, ରାଉରକେଲାର ନାଁ ଯେତେବେଳେ ବି ଆସେ, ଦିଲ୍ଲୀପ ରାୟଙ୍କର ନାଁ ସ୍ୱତଃପ୍ରବୃତ୍ତ ଭାବରେ ଆସିଥାଏ। ରାଜନୀତି କଥା କୁହନ୍ତୁ ବା ଅନ୍ୟ ଆନୁଷଙ୍ଗିକ କଥା କୁହନ୍ତୁ, ରାଜନୀତିରେ ଥାଆନ୍ତୁ ବା ନଥାନ୍ତୁ, ନିର୍ବାଚନ ଜିତନ୍ତୁ ବା ନ ଜିତନ୍ତୁ, ଦିଲ୍ଲୀପ ରାୟଙ୍କର ବେସ୍ ଜାଗା ହେଉଛି ରାଉରକେଲା ଏବଂ ଲୋକଙ୍କ ସହିତ ଯୋଡ଼ି ହୋଇ ରହନ୍ତି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ସାଙ୍ଗଠନିକ ଯେଉଁ କାର୍ଯ୍ୟକ୍ରମ ରହିଛି, ସାମାଜିକ ଅନୁଷ୍ଠାନ ରହିଛି, ତାଙ୍କ ସହିତ ଯୋଗାଯୋଗ ରୁହନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, 24 ନିର୍ବାଚନରେ ରାଉରକେଲାରେ ବଡ଼ ଲଢ଼େଇ ହେବ। ବାସ୍ତବିକ ଭାବରେ ଯେଉଁ ଚର୍ଚ୍ଚା ହେଉଛି, ଯେଉଁ ରାଜନୈତିକ ସମୀକ୍ଷକମାନେ ବି କହୁଛନ୍ତି ଯେ ତ୍ରିମୁଖୀ ଫାଇଟ୍ ହେବ, କିନ୍ତୁ ଏକଥା ସ୍ପଷ୍ଟ ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ କଡ଼ା ଫାଇଟ୍ ହେବ, ଏକଥା ସ୍ପଷ୍ଟ ହୋଇଯାଇଛି। କିନ୍ତୁ ଆମେ କୋଉଠି ନା କୋଉଠି କଂଗ୍ରେସକୁ ମଧ୍ୟ ଏତେ ଲୋ ନମ୍ବର ଦେଇପାରିବାନି ବା କମ୍ ମାର୍କ ଦେଇପାରିବା ନାହିଁ ଯେତେବେଳେ ରାଜନୀତିର ସମୀକ୍ଷା କରିବା। କାରଣ ଆପଣ ଜାଣିଥିବେ ଯେ ବୀରେନ୍ଦ୍ରନାଥ ପଟ୍ଟନାୟକ ହେଉଛନ୍ତି ଯାହାଙ୍କର ବେସ୍ ଭୋଟ ରହିଛି, ଜଣେ ବ୍ୟବସାୟୀ ଏବଂ କଂଗ୍ରେସ ଭୋଟକୁ ଏକ୍ସେଲ କରିବାରେ ସିଏ ପ୍ରମୁଖ ଭୂମିକା ନେବେ। ଏବଂ ରାଉରକେଲାରେ ଯଦି କହିବା, ଯଦି ଭୋଟର ଧ୍ରୁବୀକରଣ କଥା କହିବା, ତାହେଲେ ସେଠି ବିଭିନ୍ନ ବର୍ଗର ଆପଣ ଯଦି କଥା କହିବା, ଜନଜାତି ବର୍ଗ କଥା
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆଉ ଗୋଟେ କଥା ଦେଖିବା ଯେ ଯେଭଳି ଭାବରେ ତିନି ତିନି ଥର ବିଧାୟକ ହେଉଛନ୍ତି ଦିଲ୍ଲୀପ ରାୟ, ପୂର୍ବରୁ ମଧ୍ୟ ସେ ବିଧାୟକ ରହିଥିଲେ, ପରବର୍ତ୍ତୀ ସମୟରେ 2014ରେ ସେ ବିଧାୟକ ରହିଲେ, କିନ୍ତୁ ଶାରଦା ନାୟକ ଏଠି ଲଗାତାର ଭାବରେ ବିଜେଡିରୁ ବିଧାୟକ ବର୍ତ୍ତମାନ ଅଛନ୍ତି। 2014 ପୂର୍ବରୁ ମଧ୍ୟ ସେ ଦୁଇ ଦୁଇ ଥର ବିଧାୟକ ରହିଥିଲେ ଶାରଦା ନାୟକ। ତେଣୁ ଯିଏ ଶାସକ ଦଳରେ ରହିଛନ୍ତି ବା ଯାହାର ସରକାର ବର୍ତ୍ତମାନ ରହିଛି, ତେଣୁ ସେ ସବୁବେଳେ ଚେଷ୍ଟା କରିବେ ନିଜ ଗଡ଼କୁ ବଞ୍ଚାଇବା ପାଇଁ। ଏବଂ ଦିଲ୍ଲୀପ ରାୟ ଏଠି ବହୁ ବାଦ ବିବାଦ ମଧ୍ୟରେ ମଧ୍ୟ ଫସିଥିଲେ, କୋର୍ଟରେ ମଧ୍ୟ ତାଙ୍କର ମାମଲା ଚାଲିଥିଲା, କୋର୍ଟ ତାଙ୍କୁ ଅନୁମତି ଦେଇଛନ୍ତି ବର୍ତ୍ତମାନ ନିର୍ବାଚନ ଲଢ଼ିବା ପାଇଁ। ପୂର୍ବ ମୁଦ୍ଦା ଯାହା ଦିଲ୍ଲୀପ ରାୟ ସବୁବେଳେ ଉଠାଇ ଆସିଥାନ୍ତି, ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁ ନିର୍ମାଣ କରିବା, ସ୍ଥାନୀୟ ଅଞ୍ଚଳର ଅନେକ ପ୍ରସଙ୍ଗ ମଧ୍ୟ ଉଠାଇଥାନ୍ତି ଦିଲ୍ଲୀପ ରାୟ। କିଏ କ'ଣ ପ୍ରସଙ୍ଗକୁ ବର୍ତ୍ତମାନ ମୁଦ୍ଦା କରିଛନ୍ତି ରାଉରକେଲାରେ?
ଦେଖନ୍ତୁ, ପ୍ରସଙ୍ଗ କଥା ଯେତେବେଳେ ବି ଆସେ ବା ବିବାଦ କଥା ଯେତେବେଳେ ବି ଆସେ, ଦିଲ୍ଲୀପ ରାୟଙ୍କର ନାଁ ଯୋଡ଼ି ହେଇଯାଇଛି ସ୍ୱତଃପ୍ରବୃତ୍ତ ଭାବରେ। କାରଣ ରାଜ୍ୟ ରାଜନୀତିର ଜଣେ ଭେଟରାନ ଲିଡର, ଲଗାତାର ଭାବରେ 90 ଦଶକ କଥା କହିବା, 2000 ପର କଥା କହିବା, 2014ର ପରିବର୍ତ୍ତିତ ଦେଶର ରାଜନୀତିରେ ମଧ୍ୟ ସେ ନିଜକୁ ଜଡ଼ିତ ରଖିଥିଲେ। ଏବଂ ଯେଉଁ ଦୁଇଟି ପ୍ରସଙ୍ଗ କଥା କହିଲେ, ଯେଉଁଟାକୁ ବାରମ୍ବାର ଉଠେଇଥାନ୍ତି ଦିଲ୍ଲୀପ ରାୟ ଏବଂ 2019 ନିର୍ବାଚନର ପୂର୍ବରୁ ମଧ୍ୟ ସେଇ ପ୍ରସଙ୍ଗକୁ ଉଠେଇଥିଲେ, ଭାରତୀୟ ଜନତା ପାର୍ଟିର ବିଧାୟକ ଥିବା ସତ୍ତ୍ୱେ ମଧ୍ୟ ସେଇ ପ୍ରସଙ୍ଗ ଉଠେଇଥିଲେ ଯେ କେନ୍ଦ୍ର ସରକାର ଏ ଦିଗରେ ଦୃଷ୍ଟି ଦିଅନ୍ତୁ। କଥା ହେଉଛି ଯେ ଦିଲ୍ଲୀପ ରାୟ ଯେଉଁ ପ୍ରସଙ୍ଗ ଉଠେଇବେ, ତାକୁ କିଭଳି ଭାବରେ ସାମ୍ନା କରିବ ଶାସକ ବିଜୁ ଜନତା ଦଳ। ଏବଂ ଶାସକ ବିଜୁ ଜନତା ଦଳ, ଅର୍ଥାତ୍ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ହେଭିୱେଟ୍ ଶାରଦା ନାୟକ, ସିଏ ଯେଉଁ ପ୍ରସଙ୍ଗ ଉଠେଇବେ ବା ସିଏ ଯେଉଁ ପ୍ରସଙ୍ଗକୁ ଧରି ଅସ୍ତ୍ର କରି ଗ୍ରାଉଣ୍ଡକୁ ଯିବେ, ବାସ୍ତବିକ ଭାବରେ ଦିଲ୍ଲୀପ ରାୟ ତାକୁ କିଭଳି ଭାବରେ ଚେକ୍ ଦେବେ ଏବଂ ଦୁଇ ବଡ଼ ନେତା, ଦୁଇ ହେଭିୱେଟ୍ ଚେହେରା ବା
ଦୁଷ୍ମନ୍ତ, ଆ ଭିତରେ ଯଦି ଆମେ ଦେଖିବା ବିଜେଡି କଥା ତ ଆମେ ଦେଖୁଛେ, ଶାରଦା ନାୟକକୁ ସେ ପୁନର୍ବାର ଟିକେଟ ଦିଆଯାଇଛି, ଦିଲ୍ଲୀପ ରାୟଙ୍କୁ ବିଜେପି ଏଥର ପ୍ରାର୍ଥୀ କରିଛି। କିନ୍ତୁ ଆମେ କଂଗ୍ରେସ କଥା ଦେଖିବା, ବୀରେନ୍ଦ୍ରନାଥ ପଟ୍ଟନାୟକ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ଏଠି ହାଲକା ଭାବରେ ନିଆଯାଇ ପାରିବ ନାହିଁ। ସେ ମଧ୍ୟ ନିଜର ସଂଗଠନକୁ ମଜବୁତ କରିବା ପାଇଁ କଂଗ୍ରେସର ଗ୍ରାଉଣ୍ଡ ଲେବୁଲରେ କାର୍ଯ୍ୟ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଦୁଷ୍ମନ୍ତ।
ନିଶ୍ଚିତ ଭାବରେ ଆମେ ଆରମ୍ଭରୁ କହି ଆସିଛୁ ଯେ ଓଡ଼ିଶାର ଯେଉଁ କିଛି ଜାଗାରେ କଂଗ୍ରେସର ବେସ୍ ଭୋଟ ରହିଛି, ସେ ହେଉଛି ରାଉରକେଲା ବା ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ରେ କଂଗ୍ରେସର ବେସ୍ ଭୋଟ ରହିଛି। ଏବଂ ବୀରେନ୍ଦ୍ରନାଥ ପଟ୍ଟନାୟକ ଜଣେ କଂଗ୍ରେସର ପୁରୁଖା ନେତା, ଜଣେ ବ୍ୟବସାୟୀ ଏବଂ ଦୀର୍ଘ ବର୍ଷ ଧରି ସିଏ କଂଗ୍ରେସରେ ଥିଲେ। ପରବର୍ତ୍ତୀ ସମୟରେ 2004ରେ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ପୁନର୍ବାର ବିଜୁ ଜନତା ଦଳ ଛାଡ଼ି କଂଗ୍ରେସରେ ବାହୁଡ଼ିଲେ। ତେଣୁ ତାଙ୍କର ସ୍ୱତନ୍ତ୍ର ଗୋଟେ ଭୋଟ ବ୍ୟାଙ୍କ ରହିଛି, କଂଗ୍ରେସ ଭୋଟ ସହିତ ତାଙ୍କର ଗୋଟେ ବେସ୍ ଭୋଟ ରହିଛି, ତାଙ୍କର ଫଲୋଅର୍ସ ରହିଛନ୍ତି, ତାଙ୍କର ଶୁଭଚିନ୍ତକ ମାନେ ରହିଛନ୍ତି। ଇଏ କଥା। ଦ୍ୱିତୀୟ କଥା, ଯେହେତୁ ସେ ବିଜୁ ଜନତା ଦଳରେ ଥିଲେ, ତେଣୁ ବିଜୁ ଜନତା ଦଳର ଭୋଟକୁ ମଧ୍ୟ କଂଗ୍ରେସ ସପକ୍ଷରେ ନେବାରେ ସିଏ କୋଉଠି ନା କୋଉଠି ରଣନୀତି ପ୍ରସ୍ତୁତ କରିବେ, କାରଣ ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳ ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ, ସେଇ ଦଳରେ ଯୋଗ ଦେଇଥିଲେ। ତେଣୁ କଥା ହେଉଛି, କଂଗ୍ରେସ ବୀରେନ୍ଦ୍ରନାଥ ପଟ୍ଟନାୟକଙ୍କର ସମୀକରଣ ଯେତେବେଳେ କଥା ଆସିବ, ସିଏ ଜଣେ କଂଗ୍ରେସର ପୁରୁଖା ନେତା, ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେହେତୁ ସେ ବିଜୁ ଜନତା ଦଳରେ ଥିଲେ, ତେଣୁ ବିଜୁ ଜନତା ଦଳର ଭୋଟକୁ ମାଇନସ୍ କରିବାରେ କୋଉଠି ନା କୋଉଠି ସେ ରଣନୀତି ପ୍ରସ୍ତୁତ କରିବେ ଏବଂ ବିଜୁ ଜନତା ଦଳର ସେଠି କ'ଣ ଆବଶ୍ୟକ, ତାଙ୍କ କର୍ମୀମାନଙ୍କୁ କିଭଳି ଭାବରେ ମୋଟିଭେଟ୍ କରାଯିବ, ସେ କଥାକୁ ସେ ଦଳରେ ଯେହେତୁ ଥିଲେ ଭଲ ଭାବରେ ଜାଣିଥିବେ। ଏବଂ ତୃତୀୟ କଥା ହେଉଛି, ସିଏ ସ୍ଥାନୀୟ ଯେଉଁ ବ୍ୟବସାୟୀ ଜଣେ, ତେଣୁ ରାଉରକେଲା ଗୋଟେ ରିଚ୍ ସିଟି, ରାଉରକେଲାରେ
ଦୁଷ୍ମନ୍ତ, ଓଭରଅଲି ଆମେ କହିପାରିବା କି ରାଉରକେଲାରେ ତ୍ରିମୁଖୀ ଲଢ଼େଇ ହେବ, ବିଜେଡି, ବିଜେପି ଏବଂ କଂଗ୍ରେସ ଭିତରେ ଲଢ଼େଇ ହେବ, ନା କେବଳ ଶାରଦା ନାୟକ ଏବଂ ଦିଲ୍ଲୀପ ରାୟଙ୍କ ଭିତରେ କଡ଼ା ଫାଇଟ୍ ହେବାକୁ ଯାଉଛି?
ଦେଖନ୍ତୁ, ରାଉରକେଲାରେ ଏକଥା ସ୍ପଷ୍ଟ, ରାଜନୈତିକ ସମୀକ୍ଷକ କଥା କୁହନ୍ତୁ ବା ରାଜନୀତିରେ ଯେଉଁମାନେ ସୁଝବୁଝ ବା ରୁଚି ରଖନ୍ତି ସେମାନେ ମଧ୍ୟ ଏକଥାକୁ ସ୍ୱୀକାର କରିବେ ଯେ ରାଉରକେଲାରେ ଦୁଇମୁଖୀ ଫାଇଟ୍ ହେବ, ଅର୍ଥାତ୍ ଶାରଦା ନାୟକ ଏବଂ ଯଦି ଆମେ କହିବା ଦିଲ୍ଲୀପ ରାୟ ମଧ୍ୟରେ, ଅର୍ଥାତ୍ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଆମ୍ନା ସାମ୍ନା ବା କଡ଼ା ଫାଇଟ୍ ହେବ। କିନ୍ତୁ କୋଉଠି ନା କୋଉଠି କଂଗ୍ରେସକୁ ମଧ୍ୟ ଦୁଇ ଦଳର ନେତୃବୃନ୍ଦ ବା ଦୁଇ ଦଳ ହାଲୁକା ଭାବରେ ନେବେ ନାହିଁ। ତପନ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆପଣ ଟିକେଟ୍ ଅଟକାଇବା ପାଇଁ ଚାହିଁବେ। ଆଉ ଥରେ ଦର୍ଶକ ବନ୍ଧୁ ଆସୁ ନଜର ପକାଇ ନେବା ଶାରଦା ନାୟକ ଏବଂ ଦିଲ୍ଲୀପ ରାୟଙ୍କ ଉପରେ, ଯେ ଏଇ ଦୁଇ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟିରୁ ଦିଲ୍ଲୀପ ରାୟଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ଶାରଦା ନାୟକଙ୍କୁ ବିଜୁ ଜନତା ଦଳ ଲଗାତାର ଭାବରେ ପୁନର୍ବାର ଟିକେଟ୍ ଦେଇଛି। ତେଣୁ ଦୁଇ ପ୍ରାର୍ଥୀଙ୍କ ଉପରେ ଆଉ ଥରେ ଆସୁ ନଜର ପକାଇ ନେବା। ଚର୍ଚ୍ଚା ଆଲୋଚନା ଏହା ହେଉଛି ଯେ ରାଉରକେଲାରେ ଏକ ପ୍ରକାର ବିଗ୍ ଫାଇଟ୍ ହେବ। ଦୁଇ ନେତା ଶାରଦା ନାୟକ ଏବଂ ଦିଲ୍ଲୀପ ରାୟଙ୍କ ଉପରେ ପୁଣି ସମସ୍ତେ ଫୋକସ୍ କରିଛନ୍ତି। ଶାରଦା ନାୟକ ଉପରେ ଯଦି ଆମେ ନଜର ପକାଇବା, ତିନି ତିନି ଥର ବିଧାୟକ, 2004, 2009, 2019ରେ ସେ ଜିତିଥିଲେ ଏବଂ ବିଧାୟକ ବର୍ତ୍ତମାନ ରହିଛନ୍ତି। 2014ରେ ଦିଲ୍ଲୀପ ରାୟଙ୍କ ଠାରୁ ପରାସ୍ତ ହୋଇଥିଲେ। 2014ରେ ଦିଲ୍ଲୀପ ରାୟ ବାଜି ମାରି ଦେଇଥିଲେ। ବିଜେଡି ସରକାରରେ ଦୁଇ ଦୁଇ ଥର ମନ୍ତ୍ରୀ ମଧ୍ୟ ଅଛନ୍ତି। ରାଉରକେଲାରେ ଉନ୍ନୟନ କର୍ତ୍ତୃପକ୍ଷର ଅଧ୍ୟକ୍ଷ ମଧ୍ୟ ରହିଥିଲେ। ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷର ଅଧ୍ୟକ୍ଷ ମଧ୍ୟ ରହିଥିଲେ ଶାରଦା ନାୟକ। ତିନି ତିନି ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ଏବଂ କେବଳ 2014ରେ, 2004, 2009, 2019ରେ ଜିତିଥିଲେ ଶାରଦା ନାୟକ। କେବଳ 2014ରେ ହିଁ ସେ ଦିଲ୍ଲୀପ ରାୟଙ୍କ ଠାରୁ ପରାସ୍ତ ହୋଇଥିଲେ ଏବଂ ଜଣେ ଟାଣୁଆ ନେତା, ରାଉରକେଲାରେ ଖୁବ୍ ଦବଦବା ରଖନ୍ତି ଶାରଦା ନାୟକ ଏବଂ ବିଜୁ ଜନତା ଦଳ ନିଜର ଗଡ଼କୁ ପୁଣି ବଞ୍ଚାଇବା ପାଇଁ ଚଳିତ ଥର ମଧ୍ୟ ସେ ଲଗାତାର ଭାବରେ ଗ୍ରାଉଣ୍ଡ ଲେବୁଲରେ ପରିଶ୍ରମ କରିଆସୁଛନ୍ତି। ସେହିପରି ଭାବରେ ଯଦି ଆମେ ଦେଖିବା ତିନି, ଆମେ ପୁନର୍ବାର କହି ରଖୁଛୁ, କଂଗ୍ରେସରୁ ବୀରେନ୍ଦ୍ର ପଟ୍ଟନାୟକ ଏବଂ ବିଜେଡିରୁ ଶାରଦା ନାୟକ ଏବଂ ଦିଲ୍ଲୀପ ରାୟ ବିଜେପିରୁ ଏଠି ପ୍ରାର୍ଥୀ ହୋଇଛନ୍ତି ରାଉରକେଲାରେ। ତେଣୁ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି ରାଉରକେଲାରେ, କିନ୍ତୁ ସବୁଠାରୁ ଅଧିକ ଫୋକସ୍ ରହୁଛି ଏଇ ଦୁଇ ଚେହେରାଙ୍କ ଉପରେ, ଯେଉଁ ଦୁଇ ଚେହେରା ହେଉଛି ଦିଲ୍ଲୀପ ରାୟ ଏବଂ ଶାରଦା ନାୟକ। ବର୍ତ୍ତମାନ ଆସନ୍ତୁ ଦିଲ୍ଲୀପ ରାୟଙ୍କର କ୍ୟାରିୟର ଉପରେ ଟିକେ ନଜର ପକାଇ ନେବା। ଦିଲ୍ଲୀପ ରାୟ 2018ରେ ଦଳରୁ ଇସ୍ତଫା ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଦିଲ୍ଲୀପଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରିଥିଲା ଦଳ ଏବଂ ପରବର୍ତ୍ତୀ ସମୟରେ ବିଜେପି ଟିକେଟରୁ ଲଢ଼ିଥିଲେ 2019ରେ ନିର୍ବାଚନ।
2014ରେ ଯଦି ଆମେ ଦେଖିବା, ସେ ନିର୍ବାଚନ ଜିତିଥିଲେ ଏବଂ ଦୁଇ ଦୁଇ ଥର ରାଜ୍ୟସଭାକୁ ମଧ୍ୟ ସେ ମନୋନୀତ ହୋଇଛନ୍ତି। ତେଣୁ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ଦବଦବା, ରାଉରକେଲା ଅଞ୍ଚଳର ବାସୀଙ୍କ ସହିତ ସେ ଯୋଡ଼ି ହେବା ପାଇଁ ରାଉରକେଲା ଅଞ୍ଚଳର ସମସ୍ୟାକୁ ବିଶେଷ ଭାବରେ ସେ ଗୁରୁତ୍ୱ ଦେଇ ଆସିଥାନ୍ତି। ଆପଣଙ୍କର ମନେ ଥିବ, ଯେତେବେଳେ ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁ ନିର୍ମାଣ କଥା ଉଠେ, ସେତେବେଳେ ଦିଲ୍ଲୀପ ରାୟଙ୍କର କଥା ସବୁବେଳେ ସାମ୍ନାକୁ ଆସିଥାଏ। ମଝିରେ କିଛି ବିବାଦ ରହିଥିଲା, କିନ୍ତୁ ବିବାଦକୁ ପଛରେ ପକାଇ ଦିଲ୍ଲୀପ ରାୟଙ୍କୁ ପୁଣି ବିଜେପି ଏଠି ଟିକେଟ୍ ଦେଇଛି ଏବଂ ଦିଲ୍ଲୀପ ରାୟ ଏଭଳି ଜଣେ ନେତା, ଦିଲ୍ଲୀପ ରାୟ ବେଶ ଲୋକପ୍ରିୟ ରହିଛନ୍ତି ରାଉରକେଲାରେ। ତେଣୁ ଶାରଦା ନାୟକ ଏବଂ ଦିଲ୍ଲୀପ ରାୟଙ୍କ ଭିତରେ ଏଠି କଡ଼ା ଫାଇଟ୍ ହେବ ବୋଲି ଏକ ପ୍ରକାର ଚର୍ଚ୍ଚା ହେଉଛି। ତେଣୁ ଯେଉଁଭଳି ଭାବରେ ଏଇ ଦୁଇ ପ୍ରାର୍ଥୀଙ୍କ ଭିତରେ କେତେ ଫାଇଟ୍ ରହୁଛି, କିଭଳି ଗ୍ରାଉଣ୍ଡ ୱାର୍କ କରୁଛନ୍ତି ଦୁଇ ପ୍ରାର୍ଥୀ, ଦୁଷ୍ମନ୍ତ, ମୁଁ ଆଉଥରେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଦୁଇ ପ୍ରାର୍ଥୀଙ୍କର କ୍ୟାରିୟର ଉପରେ ନଜର ପକାଉଥିଲୁ। ଶାରଦା ନାୟକ ବର୍ତ୍ତମାନ ବିଧାୟକ ଅଛନ୍ତି ଏବଂ ଦିଲ୍ଲୀପ ରାୟ 2014ରେ ରହିଥିଲେ। ପରବର୍ତ୍ତୀ ସମୟରେ ଏଇ ଦୁଇ ନେତା ଗ୍ରାଉଣ୍ଡରେ କେମିତି କାର୍ଯ୍ୟ କରୁଛନ୍ତି, କିଭଳି ଭାବରେ ଗ୍ରାଉଣ୍ଡ ୱାର୍କ ରହିଛି ଏ ଦୁଇ ନେତାଙ୍କର?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଦିଲ୍ଲୀପ ରାୟ 14 ନିର୍ବାଚନରେ ଶାରଦା ନାୟକକୁ ପରାସ୍ତ କରିଥିଲେ। ଇଏ ଗୋଟେ ବଡ଼ ଆଡଭାଣ୍ଟେଜ ଦିଲ୍ଲୀପ ରାୟଙ୍କର। ସିଏ ପୁନର୍ବାର ଷ୍ଟ୍ରାଟେଜିକାଲି ଯଦି 24 ନିର୍ବାଚନରେ ମଇଦାନକୁ ଓହ୍ଲାଉଛନ୍ତି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯୋଉ ଲୁପହୋଲ କଥା କୁହାଯାଏ ରାଜନୀତିରେ, ସବୁବେଳେ ପ୍ରତିପକ୍ଷ କିଏ ଛିଡ଼ା ହେଉଛନ୍ତି, ତାଙ୍କୁ ଯଦି ପୂର୍ବରୁ ପରାସ୍ତ କରିଥିବେ ତାହେଲେ କେଉଁ କେଉଁ ଆଧାରରେ ତାଙ୍କୁ ପରାସ୍ତ କରିଥିଲେ ଏବଂ ସେତେବେଳେ 2014ର ସମୀକରଣ ଯାହା ଥିଲା 24ରେ ନଥିବ। ତେଣୁ ବଡ଼ ପ୍ଲସ୍ ପଏଣ୍ଟ ରହିବ ଦିଲ୍ଲୀପ ରାୟଙ୍କ ପାଇଁ, କାରଣ ପୂର୍ବରୁ ମୁହାଁମୁହିଁ ଆମ୍ନାସାମ୍ନି ହେଇସାରିଛନ୍ତି ଏବଂ ଦିଲ୍ଲୀପ ରାୟ କିଭଳି ଭାବରେ ପରାସ୍ତ କରିପାରିବେ ସେଥିପାଇଁ ଯେଉଁ ରୋଡମ୍ୟାପ୍ ପ୍ରସ୍ତୁତ କରିଥିବେ ତାକୁ କିଭଳି ଭାବରେ ଶାରଦା ନାୟକ ଚେକ୍ ଦେଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିବ। ଅନ୍ୟପଟେ ଶାରଦା ନାୟକ ଯଦି କଥା କହିବା, ଯେହେତୁ 2014 ନିର୍ବାଚନରେ ଦିଲ୍ଲୀପ ରାୟଙ୍କ ପାଖରୁ ପରାଜିତ ହେଇଥିଲେ, ତେଣୁ ସିଏ ଭଲ ଭାବରେ ଜାଣିଛନ୍ତି 2014ରେ କେଉଁ କେଉଁ ସମୀକରଣ ତାଙ୍କୁ ପରାସ୍ତ କରିବାରେ କୋଉଠି ନା କୋଉଠି ପରାସ୍ତ କରିବାରେ ସହାୟକ ହେଇଥିଲା ବା ପରାସ୍ତ ହେଇଥିଲେ କେଉଁ କେଉଁ ସମୀକରଣ ଆଧାରରେ। ତେଣୁ 24 ନିର୍ବାଚନରେ ସେଇ ଭୁଲକୁ ପୁନରାବୃତ୍ତି କରିବେ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ କହିପାରିବା ସମସ୍ତଙ୍କର ନଜର ରହୁଛି 2024ର ନିର୍ବାଚନ ଉପରେ, କାରଣ ଶାରଦା ନାୟକ ବିଜେଡିରୁ ଟିକେଟ୍ ପାଇଛନ୍ତି, ପୁନର୍ବାର ଦିଲ୍ଲୀପ ରାୟ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ବୀରେନ୍ଦ୍ରନାଥ ପଟ୍ଟନାୟକକୁ କଂଗ୍ରେସ ପ୍ରାର୍ଥୀ କରିଛି। ତେଣୁ ଏ ତିନି ପ୍ରାର୍ଥୀଙ୍କ ଭିତରେ କେଉଁଭଳି ଲଢ଼େଇ ହେଉଛି ତାପରେ ସମସ୍ତଙ୍କ ନଜର ହେବ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।